ଏପଟେ ରାଜ୍ୟରେ କିନ୍ତୁ କରୋନା ସଂକ୍ରମଣର ସଂଖ୍ୟା କିଛିଟା କମୁଛି। 7291 ଜଣ ଗତ 24 ଘଣ୍ଟାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ 5 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ ଗତ 24 ଘଣ୍ଟାରେ। ଏପଟେ 18 ବର୍ଷରୁ କମ୍ ବୟସ ବର୍ଗର 954 ଜଣଙ୍କୁ ଚିହ୍ନଟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1705 ପଜିଟିଭ୍ ଆସିଛନ୍ତି। ଆଉ 5 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 2000 3000 ପଜିଟିଭ୍ ପ୍ରତିଦିନ ଆସୁଥିଲେ, ବର୍ତ୍ତମାନ 2000ରୁ କମ୍ ହୋଇଛି ପଜିଟିଭ୍ ସଂଖ୍ୟା। ବାଲେଶ୍ୱର, ଖୋର୍ଦ୍ଧା ଓ କଟକରୁ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିବା ସୂଚନା ଆସୁଛି। ସେପରି କେନ୍ଦୁଝର ଆଉ ସୁନ୍ଦରଗଡ଼ରୁ ଆଉ 2 ଜଣଙ୍କର ଜୀବନ ଯାଇଛି। 5 ଜଣଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ। 8525କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। 7291 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ। ଖୋର୍ଦ୍ଧା ସଂକ୍ରମଣରେ ସବୁଠାରୁ ଶୀର୍ଷରେ ରହୁଛି। ଯଦିଓ 2000ରୁ କମ୍ ଅଛି ଖୋର୍ଦ୍ଧାରେ ସଂକ୍ରମଣ, କିନ୍ତୁ 1705 ଏ ସଂଖ୍ୟା ସହିତ ଖୋର୍ଦ୍ଧା ସବୁଠାରୁ ଶୀର୍ଷରେ ରହୁଛି ସଂକ୍ରମଣରେ। ଏପଟେ ରାଜ୍ୟରେ କିନ୍ତୁ କରୋନା ସଂକ୍ରମଣର ସଂଖ୍ୟା କିଛିଟା କମୁଛି। 7291 ଜଣ ଗତ 24 ଘଣ୍ଟାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ 5 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ ଗତ 24 ଘଣ୍ଟାରେ। ଏପଟେ 18 ବର୍ଷରୁ କମ୍ ବୟସ ବର୍ଗର 954 ଜଣଙ୍କୁ ଚିହ୍ନଟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1705 ପଜିଟିଭ୍ ଆସିଛନ୍ତି। ଆଉ 5 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 2000 3000 ପଜିଟିଭ୍ ପ୍ରତିଦିନ ଆସୁଥିଲେ, ବର୍ତ୍ତମାନ 2000ରୁ କମ୍ ହୋଇଛି ପଜିଟିଭ୍ ସଂଖ୍ୟା। ବାଲେଶ୍ୱର, ଖୋର୍ଦ୍ଧା ଓ କଟକରୁ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିବା ସୂଚନା ଆସୁଛି। ସେପରି କେନ୍ଦୁଝର ଆଉ ସୁନ୍ଦରଗଡ଼ରୁ ଆଉ 2 ଜଣଙ୍କର ଜୀବନ ଯାଇଛି। 5 ଜଣଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ। 8525କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। 7291 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ। ଖୋର୍ଦ୍ଧା ସଂକ୍ରମଣରେ ସବୁଠାରୁ ଶୀର୍ଷରେ ରହୁଛି। ଯଦିଓ 2000ରୁ କମ୍ ଅଛି ଖୋର୍ଦ୍ଧାରେ ସଂକ୍ରମଣ, କିନ୍ତୁ 1705 ଏ ସଂଖ୍ୟା ସହିତ ଖୋର୍ଦ୍ଧା ସବୁଠାରୁ ଶୀର୍ଷରେ ରହୁଛି ସଂକ୍ରମଣରେ।